ମୋହନାରେ କଂଗ୍ରେସ ପ୍ରାର୍ଥୀ ଦାଶରଥ ଗମାଙ୍ଗ ବିଜୟୀ। ଗଜପତି ଜିଲ୍ଲାର ମୋହନା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଦାଶରଥ ଗମାଙ୍ଗ ବିଜୟ ଲାଭ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କୁ 4000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଦାଶରଥ ଗମାଙ୍ଗ ମୋଟ 61,322 ଭୋଟ ପାଇଥିବା ବେଳେ ବିଜେପି ଦଳର ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ମୋଟ 56,125 ଭୋଟ ପାଇଛନ୍ତି। ତୃତୀୟ ସ୍ଥାନରେ ବିଜେଡିର ଅନ୍ତର୍ଯାମୀ ଗମାଙ୍ଗ ପାଇଛନ୍ତି। ମାନସ ଲୋକଶକ୍ତି ଦଳର ପ୍ରାର୍ଥୀ ଜୋହନ ମଲ୍ଲିକ 85, ସ୍ୱାଧୀନ ପ୍ରାର୍ଥୀ ଦଣ୍ଡାସୀ ଖଣ୍ଡୁଆଳ 2063, ମୋଜେସ୍ ଦଳବେହେରା 1994 ଓ ରୁବେନ ମଣ୍ଡଳ 1637 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟାରେ 4288 ଖଣ୍ଡ ଭୋଟ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ମୋହନା ଅନୁସୂଚିତ ଜନଜାତି ବିଧାନସଭାରେ ମୋଟ ମତଦାତାଙ୍କ ସଂଖ୍ୟା 2,45,912ରୁ 1,80,409 ଜଣଙ୍କ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପ୍ରଥମେ ପୋଷ୍ଟାଲ ବାଲେଟଗୁଡ଼ିକ ଗଣତି ହେବା ପରେ ପ୍ରତି ରାଉଣ୍ଡର 10 ଟେବୁଲରେ ଇଭିଏମ୍ର ମତ ଗଣନା ହୋଇଥିଲା। 276 ବୁଥର ମୋଟ ଥିଲା। ବ୍ରହ୍ମପୁର ଗଜପତି ଜିଲ୍ଲାର 28 ରାଉଣ୍ଡରେ ଗଣତି ହୋଇଥିଲା। ଲୋକସଭା ଅଧୀନରେ ଥିବା ଗଜପତି, ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମତ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Chetana media.